ଷ୍ଟାଗର୍ଡ କରାଯାଇଛି, ମାନେ ଯେମିତିକି ଟାଉନ୍ ଏରିଆ ପାଇଁ ଅଲଗା ଆଉ ସହଦେବଖୁଣ୍ଟା ପାଇଁ ଅଲଗା। ସେଇ ହିସାବରେ ଆମର ଡିପ୍ଲୟମେଣ୍ଟ ମଧ୍ୟ ଷ୍ଟାଗର୍ଡ କରାଯାଇଛି and certain changes in the deployment ଆପଣମାନେ ବି ନୋଟିସ୍ କରିଥିବେ ଅନ୍ the ground. ମୁଁ ରିକ୍ୱେଷ୍ଟ କରିବି ଜନସାଧାରଣଙ୍କୁ କି କର୍ଫ୍ୟୁ ଟାଇମିଂସକୁ
ସ୍କୁଲ ଫଙ୍କସନ୍ କରିବ। ତ tomorrow onward school and college fully function ହେବ। ଠିକ୍ है, thank you.
Collector sir curfew ବିଷୟରେ ତ ଡିଟେଲରେ କହିଦେଇଛନ୍ତି। ଯେଉଁ କର୍ଫ୍ୟୁର ଆମର ଗାଇଡ଼ଲାଇନ୍ସଟା ଆମର ଟିକେ ଫଲୋ କରନ୍ତୁ। ଧୀରେ ଧୀରେ ପରିସ୍ଥିତି ନର୍ମାଲାଇଜ୍ ହେଉଛି ଆଣ୍ଡ ଯଦି ଆମେ ଏଇଭଳିଆ କଣ୍ଟିନ୍ୟୁ କରିବା ତ ଖୁବ୍ ଶୀଘ୍ର ଆମେ କମ୍ପ୍ଲିଟଲି ନର୍ମାଲ ପରିସ୍ଥିତିକୁ ଆସିଯାଇପାରିବା। ରିଗାର୍ଡ଼ିଂ ଆମର ଏନଫୋର୍ସମେଣ୍ଟ, ଆମର as of today total 21ଟି cases ଏଇ ବାବଦରେ ରେଜିଷ୍ଟର ହେଇସାରିଲାଣି ଇନ୍ ଡିଫରେଣ୍ଟ ସାଇବର ପାଟ୍ରୋଲିଂର ଯେଉଁଟା ଅଛନ୍ତି ସେମାନେ। ଗତକାଲି ଅଲରେଡ଼ି ଗୋଟେ କେସ୍ ଆମର ସାଇବର ପାଟ୍ରୋଲିଂରେ ଆମେ ରେଜିଷ୍ଟର କରିକି ଗୋଟେ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ। ଅଗେନ୍ ମୁଁ ରିପିଟ୍ କରିବାକୁ ଚାହିଁବି, ଏନି ପ୍ରକାରର ଗୁଜବ, misinformation, false information, fake news and related different cases. More importantly, ମୁଁ ଗୋଟେ ଜିନିଷ ଯେଉଁଟା ମୁଁ କହିବାକୁ ଚାହିଁବି, this is regarding ଆମର ସାଇବର ପାଟ୍ରୋଲିଂ। ଯେହେତୁ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ଇଣ୍ଟରନେଟ୍ ଫ୍ୟାସିଲିଟି ଗୁଡ଼ାକୁ ବି କମ୍ପ୍ଲିଟଲି ନର୍ମାଲ କରିବା ପାଇଁ, ଆମର dedicated team news spread with filled with hatred, ତାକୁ ଯଦି ଯିଏ ବି ସ୍ପ୍ରେଡ୍ କରିବେ ତା ଅଗେନଷ୍ଟ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ନିଆଯିବ ଆଉ ଫର୍ଦର ଆରେଷ୍ଟ ମଧ୍ୟ ହେବ। ଆଜ୍ ଅଫ୍ ଟୁଡେ ଆମର ଏଇ 21ଟି କେସେସ୍ ଟୋଟାଲ୍ 80 90 ଆରେଷ୍ଟ ହେଇସାରିଲାଣି ଆଣ୍ଡ ଫର୍ଦର ଆମେ legal action, appropriate legal action in ମଧ୍ୟ ସୋସିଆଲ ମିଡ଼ିଆରେ ଟିକେ ଆୱେର୍ ରୁହନ୍ତୁ। କୌଣସି ପ୍ରକାରର ମିସ୍ଇନଫର୍ମେସନ୍ ଯଦି ଆସୁଛି, ଆମର ଯେଉଁଟା ଡେଡିକେଟେଡ୍ ସାଇବର ନମ୍ବର ଯେଉଁଟା ଥିଲା, ଯେଉଁଟାକି ଆମେ ଲାଷ୍ଟ ଇୟର ମଧ୍ୟ ସେୟାର କରିଥିଲୁ, ଆମର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଆମେ ତାକୁ ଆଜି ରିସେୟାର କରୁଛୁ। ସେଇ ହ୍ୟାଣ୍ଡେଲରେ ଆପଣ ଆମକୁ ଇନଫର୍ମେସନ୍ ଦେଇପାରିବେ ଯଦି କୌଣସି ଇନଫର୍ମେସନ୍ ଆସିଲା and accordingly each case would continue. ଯେମିତିକି ଆମେ ପ୍ରଚେଷ୍ଟା ଲଗାଇ ରଖିଛୁ, କଣ୍ଟିନ୍ୟୁଅସଲି ଧୀରେ ଧୀରେ କୋହଳ କରୁଛୁ। ଲୋକମାନଙ୍କର ବି ବହୁତ ସହଯୋଗ ଆମ ସହିତ ରହୁଛି। ଏହି ପ୍ରକାର ଯଦି ସହଯୋଗ ରହିବ ଆଣ୍ଡ ଡେଡିକେଟେଡ୍ କୋଅପରେସନ୍ ରହିବ ତ ଖୁବ୍ ଶୀଘ୍ର ଆମେ ନର୍ମାଲାଇଜେସନ୍ ଆଡ଼େ ଯାଇପାରିବା। ମୁଁ ଆପଣଙ୍କ ମାଧ୍ୟମରୁ ରିକ୍ୱେଷ୍ଟ କରିବାକୁ ଚାହିଁବି ବ୍ୟକ୍ତିବିଶେଷମାନଙ୍କୁ କି ସେମାନେ ତାର ଲିଗାଲ ଆକ୍ସନ୍ ନେବୁ।
ନାଇଁ, ମୁଁ ତା ବିଷୟରେ ସବୁ କହିବାକୁ ଯାଉଥିଲି। ଆମେ ଅଲରେଡ଼ି ବିଭିନ୍ନ ସଂଗଠନ, ବିଭିନ୍ନ ଆସୋସିଏସନ୍, ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗେ କଥାବାର୍ତ୍ତା ଆଗରୁ ଅଲରେଡ଼ି ଆମ ଆରମ୍ଭ ହେଇଯାଇଛି। ତାଙ୍କ ସାଙ୍ଗେ ଲଗାତାର ଏଙ୍ଗେଜମେଣ୍ଟ ହେଉଛି। ତା ଛଡ଼ା ଆମେ ବର୍ତ୍ତମାନ ଲୋକାଲାଇଜ୍ଡ ପିସ୍ ଲେୟର୍ଡ ପ୍ରକ୍ରିୟାରେ ଆମେ ଏଙ୍ଗେଜମେଣ୍ଟ କରିବୁ। ଜିଲ୍ଲା ସ୍ତରୀୟ ମାନେ ଆମ ଲେଭେଲରେ ବି ନିଶ୍ଚୟ ହେବ, ପ୍ଲସ୍ ତଲେ ବି ମାନେ ଆମର ଲୋକାଲାଇଜ୍ ଲୋକାଲ ଏରିଆ ୱାଇଜ୍, ସାହି ୱାଇଜ୍ ବି ଆମର କମିଟି ବସିବ, ଲୋକ ବସିବେ। କମିଟିଜ୍, ଲୋକାଲାଇଜ୍ କମିଟିଜ୍ ବର୍ତ୍ତମାନ ଗଠନ କରିବାକୁ ଯାଉଛୁ। ଲୋକାଲି ବି ଆମର ଅଫିସର ଯାଇକରି କନସର୍ନ ଏରିଆଜରେ କଥାବାର୍ତ୍ତା କରୁଛନ୍ତି। ତ ଏଥିରେ ବହୁତ ଷ୍ଟ୍ରକ୍ଚର୍ଡ और କଥାବାର୍ତ୍ତା କରିକି ଆଗକୁ କେମିତି ପିସ୍ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେବ, ତା ପାଇଁ ଆମର ପୁରା ଚେଷ୍ଟା ଚାଲିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.